ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆମେ ଆଲୋଚନା କରୁଛୁ ରାମାୟଣ। ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଆଉ କିଛି ମୁନି ମାନେ ସୁତୀକ୍ଷ୍ଣ ମୁନିଙ୍କର ଆଶ୍ରମକୁ ପହଞ୍ଚିଲେ। ସେତେବେଳେ ସାଙ୍ଗେ ସାଙ୍ଗେ ଇନ୍ଦ୍ର ସେଠୁ ଯାଇଛନ୍ତି। ତାଙ୍କୁ ଆସିକି ପ୍ରଣାମ କଲେ ରାମଚନ୍ଦ୍ର ସୁତୀକ୍ଷ୍ଣ ମୁନିଙ୍କୁ। ଆଉ ମୁନି ବହୁତ ଖୁସି ହେଇଗଲେ, ସେଠୁ ଉଠିକି ଚାଲି ଆସିଲେ। ହଁ, କହିଲେ, ଆପଣ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବର୍ଷ ହେଲା, ମୁଁ ଜାଣିଛି ଆପଣମାନେ ମୋ ଆଶ୍ରମକୁ ଆସିବେ, ଆଉ ସେଥିପାଇଁ ମୁଁ ଅପେକ୍ଷା କରିଥିଲି। ଇନ୍ଦ୍ର ଆସିକି ମୋତେ କହୁଥିଲେ ସେ ବ୍ରହ୍ମ ମୋତେ ନେଇଯିବେ ବୋଲି, ଆଉ ମୁଁ ଗଲିନି ଆପଣଙ୍କୁ ଟିକେ ଦେଖିବି ବୋଲି। ଆଉ ରାମଚନ୍ଦ୍ର କହିଲେ, ଆମେ ଏଠି ଆସିଛୁ, ଏଠି କେଉଁଠି ରହିବୁ ବୋଲି। ହଁ, ତାପରେ ସେ କହିଲେ, ହଁ, ଏଇ ମୋ ଆଶ୍ରମରେ ଆପଣ ରହିପାରିବେ, ମୁଁ ତ ଚାଲିଯିବି, ଆପଣ ମୋ ଆଶ୍ରମରେ ରହିଯାଆନ୍ତୁ। କିନ୍ତୁ ଏଠି ଭଲ ଭଲ ସାଧୁ ସନ୍ଥମାନେ ମଧ୍ୟ ଅଛନ୍ତି, କିଛି ଅସୁବିଧା ହେବନି। କିନ୍ତୁ ଗୋଟେ ଅସୁବିଧା ଅଛି ଯେ ଏଠି ଜଙ୍ଗଲୀ ପଶୁ ପକ୍ଷୀମାନେ ବହୁତ ବେଶୀ ଅଛନ୍ତି, ଆଉ ସେମାନେ ଆସିଯାଆନ୍ତି ମୋ ଆଶ୍ରମକୁ, ପଲ ପଲ ହେଇକି ଆସିଯିବେ, ନିଜ ଇଚ୍ଛାରେ ବୁଲିବେ, ବସିବେ। ଅବଶ୍ୟ କାହାକୁ କ୍ଷତି କରନ୍ତିନି, ହଁ, କିନ୍ତୁ ଜଙ୍ଗଲୀ ପଶୁ ପକ୍ଷୀମାନେ, ହିଂସ୍ର ପଶୁ ପକ୍ଷୀମାନେ ମୋ ଆଶ୍ରମକୁ ବହୁତ ଆସନ୍ତି। ରାମଚନ୍ଦ୍ର ଚିନ୍ତା କଲେ, ଆରେ ହିଂସ୍ର ପଶୁଜନ୍ତୁ ମାନେ ସବୁ ଆସୁଛନ୍ତି, ସୀତା ଡରିଯିବେ, କ'ଣ ହେବ, ଆଉ ଆମେମାନେ ଡରିଯିବୁ, ଆଉ ଦରକାର ପଡ଼ିଲେ ମୁଁ ତାଙ୍କମାନଙ୍କୁ ମାରି ପକେଇବି। ଯଦି ମାରି ପକେଇବି, ଏଠିକାର ସାଧୁ ସନ୍ଥମାନଙ୍କୁ ଭଲ ଲାଗିବନି, ସୁତୀକ୍ଷ୍ଣ ଋଷିଙ୍କୁ ମଧ୍ୟ ଭଲ ଲାଗିବନି। ସେଥିପାଇଁ ସେମାନେ ନିର୍ଣ୍ଣୟ ନେଲେ ଏଠି ସେମାନେ ରହିବେ ନାହିଁ। ରାତିଟା ରହିଲେ, ସନ୍ଧ୍ୟା ଆରତି କଲେ, ସନ୍ଧ୍ୟା ହୋମ କଲେ, ରାତି ଯାପନ କଲେ। ରାତି ସୁତୀକ୍ଷ୍ଣ ମୁନି କିନ୍ତୁ ଭଲ ଭାବରେ ତାଙ୍କୁ ସମ୍ମାନ ଦେଇକି ରହିବା ଜାଗା, ଖାଦ୍ୟ ସବୁ ଦେଇଥିଲେ। ସକାଳେ ଆସିକି ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କୁ ପରିକ୍ରମା ମଧ୍ୟ କଲେ ରାମଚନ୍ଦ୍ର ସୁତୀକ୍ଷ୍ଣ ମୁନିଙ୍କୁ। ସମସ୍ତେ ପ୍ରଣାମ କଲେ ଆଉ ପ୍ରଣାମ କରିକି କହିଲେ, ଆମେ ଏଠି ରହିପାରିବୁନି, ଆମେ ଆଗକୁ ମାଡ଼ିକି ଆଗକୁ ଚାଲିଯିବୁ, କାରଣ ହିଂସ୍ର ଜନ୍ତୁମାନେ ଏଠି ସବୁବେଳେ ଆସନ୍ତି, ମୁଁ ମାରିଦେଲେ ଆପଣମାନଙ୍କୁ ଖରାପ ଲାଗିବ ବୋଲି। ତାପରେ ତାଙ୍କୁ ଆଜ୍ଞା ନେଇକି ସେ ଆଗକୁ ବଢ଼ିବାକୁ ଆରମ୍ଭ କଲେ। ତାପରେ ଦି ଭାଇ ଯାକ ନିଜର ଖଣ୍ଡା ଆଉ ତଲବାର ଧରିକି ଆଗକୁ ବଢ଼ିଲେ। ସୀତା ମାତା କିନ୍ତୁ କହିଲେ, ଆପଣ ତ ବଡ଼, କିନ୍ତୁ ଆପଣ କାହିଁକି ଅଧର୍ମ ସଞ୍ଚୟ କରୁଛନ୍ତି କହିଲେ, କାହିଁକି ଭୁଲଭାଲ କାମ କରୁଛନ୍ତି? ଏହି ସମୟ ଆପଣ ତପସ୍ୱୀ, ତପସ୍ୱୀ ହେଇକି ମଧ୍ୟ ଯଦି ଆପଣ ନିଜ ଇଚ୍ଛାରେ ରାକ୍ଷସ, ମୃଗ, ହିଂସ୍ର ଜନ୍ତୁଙ୍କୁ ବଧ କରିଦେବେ, ତାହେଲେ ଏମିତି କରିବା କ'ଣ ଆପଣଙ୍କ ପକ୍ଷେ ସମ୍ଭବ? ତପସ୍ୱୀ କ'ଣ ହିଂସା କରେ? ଉଚିତ ନୁହେଁ ନା। ସେଥିପାଇଁ ଅଧର୍ମକୁ ସଞ୍ଚୟ କରନ୍ତୁନି। ହଁ, ତପସ୍ୱୀ ଭେଷ ଯେତେବେଳେ ଧାରଣ କରିଛନ୍ତି, ସେତେବେଳେ ତ ଶିକାର ଯେଉଁ କରିବା ବ୍ୟସନ ଆପଣଙ୍କର ଅଛି, ତାକୁ ପରିତ୍ୟାଗ କରନ୍ତୁ। ତିନି ପ୍ରକାର ପାପ ଥାଏ ଯେଉଁଟା ଜାଣି ଶୁଣିକି ଲୋକ କରନ୍ତି। ଗୋଟେ ମିଛ କହିବା, ପର ସ୍ତ୍ରୀ ପାଖକୁ ଯିବା, ଆଉ ତୃତୀୟଟା ହେଉଛି ଗୋଟେ ବଡ଼ ଦୋଷ ହେଉଛି ବିନା ଦୋଷରେ ଅନ୍ୟ ଲୋକକୁ ମାରିଦେବା ବା ଅନ୍ୟ ଜୀବଜନ୍ତୁକୁ ମାରିଦେବା। ଆପଣ ଦଣ୍ଡକବନରେ ରହିଥିବା ଋଷିମାନଙ୍କୁ ରକ୍ଷା କରିବା ପାଇଁ ସଂଗ୍ରାମରେ ରାକ୍ଷସମାନଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଛନ୍ତି, କିନ୍ତୁ ଏକୁ ପୂରଣ କରିବା ପାଇଁ ଆପଣ ଦଣ୍ଡକ ବନରେ ଧନୁ ଧରିକି ଲକ୍ଷ୍ମଣ ସହିତ ଯାଉଛନ୍ତି। ଆପଣ ଏମିତି ଯିବା ମୁଁ ଦେଖୁଛି ଯେତେବେଳେ ମୋତେ ଭଲ ଲାଗୁନି। ହଁ, ଆପଣ ତ ସତ୍ୟ ପ୍ରତିଜ୍ଞା କରିଛନ୍ତି, ରାକ୍ଷସ ମାନଙ୍କୁ ମାରିବା ପ୍ରତିଜ୍ଞା କରିସାରିଛନ୍ତି, ଆଉ ଆପଣ ଆପଣଙ୍କ ପ୍ରତିଜ୍ଞା ତ ପୂରଣ କରିବେ ହିଁ, ମୁଁ ଜାଣିଛି। କିନ୍ତୁ ଆପଣଙ୍କ ସୁଖ ଆଉ ହିତର ହାନି ହେଇଯିବନି? କାରଣ ମଧ୍ୟ ଅଛି। ଆପଣ ଧନୁ ଶର ଧରିକି ବନକୁ ଯାଉଛନ୍ତି, ସେଠି ଯାଇକି ରାକ୍ଷସମାନଙ୍କୁ ଦେଖିବେ, କାହାକୁ ନା କାହାକୁ ଆପଣ ବାଣ ଚଲେଇ ଦେବେ। ହଁ, ଆପଣ ଏମିତି ସବୁ ଜିନିଷ ଧରିକି ଯାଉଛନ୍ତି। ଗୋଟେ ଘଟଣା ଅଛି, ମୁଁ ଆପଣଙ୍କୁ ବୁଝଉଛି, ଆପଣ ଭଲ ଭାବରେ ବୁଝିପାରିବେ। ଦିନେ କ'ଣ ହେଲା, ଇନ୍ଦ୍ର ଗୋଟେ ତପସ୍ୱୀ ପାଖକୁ ଗଲେ, ତାଙ୍କର ଖଣ୍ଡା ତାଙ୍କୁ ଦେଇଦେଲେ, ସେଠି ଥୋଇଦେଲେ, ଆଉ ସେ ସେଠୁ ଚାଲିଗଲେ। ତପସ୍ୱୀ ଜଣକ ସେ ଖଣ୍ଡାକୁ ଇନ୍ଦ୍ରଙ୍କର ବୋଲି ତାକୁ ଯତ୍ନ ରଖିଲେ, ଆଉ ଯଦି କିଏ ଚୋରି କରିଦେବେ, ସେଥିପାଇଁ ସେ ଯେଉଁଠି ଯାଆନ୍ତି ସେ ଖଣ୍ଡା ଧରିକି ଯାଆନ୍ତି। ଯଦି କନ୍ଦମୂଳ ଫୁଲ ଆଣିବା ପାଇଁ ଯାଆନ୍ତି, ତଥାପି ଯଦି କିଏ ଚୋରି କରିଦେବ, ସେଥିପାଇଁ ତାକୁ ଧରିକି ଯାଆନ୍ତି।
କିଛି ଦିନ ପରେ ସେମାନେ ତପସ୍ୱୀ ଯେତେବେଳେ ଗଲା, ରାସ୍ତାରେ ଗଛ ପଡ଼ିଲା, ସେଇ ଖଣ୍ଡାରେ ସେଇ ଗଛ ଗୁଡ଼ା କାଟିବାକୁ ଆରମ୍ଭ କରିଦେଲେ। ତାପରେ ହିଂସ୍ର ଜନ୍ତୁ ଯଦି ଆସିଲା କି କୌଣସି ଲୋକ ତାଙ୍କୁ ବାଧା ଦେବାକୁ କିଏ ଆସିଲା, ସେଇ ଖଣ୍ଡାରେ ତାକୁ ମାରିବାକୁ ଆରମ୍ଭ କରିଦେଲେ। ତାପରେ ତାଙ୍କର ଶକ୍ତି ବା ତାଙ୍କର ବୁଦ୍ଧି ଏତେ ଖରାପ ହେଇଗଲା ଯେ ସେ ନିରୀହ ଜନ୍ତୁମାନଙ୍କୁ ମଧ୍ୟ ମାରିବାକୁ ଆରମ୍ଭ କରିଦେଲେ। ହଁ, ତାପରେ ସେ ବହୁତ ପାପୀ ହେଇଗଲେ, ବହୁତ ପାୱାରଫୁଲ୍ ପାପୀ ହେଲେ, କାରଣ ତାଙ୍କ ପାଖରେ ଖଣ୍ଡା ସବୁ ଥିଲା ବୋଲି। ଆପଣମାନଙ୍କ ପାଖରେ ମଧ୍ୟ ଅଛି। ସେ ତାର ସେ ସାଧୁଙ୍କର ନର୍କଗାମୀ ହେଲା। ଆପଣମାନଙ୍କ ପାଖରେ ଅଛି। ହଁ, ଆପଣ ଯାଇକି ସେମାନଙ୍କୁ ମାରିଦେବେ। ସେମାନେ ତ ଆମର କିଛି ଭୁଲ ଭାଲ କରିନାହାନ୍ତି ନା। ସେମାନେ ଆମ ପାଇଁ ତ ସେମାନେ କିଛି ବି ଭୁଲ କରିନାହାନ୍ତି। ତାହେଲେ ଆମର ପାପ ହେବ, ଆମେ ସେମାନଙ୍କୁ ମାରିବା। ତପୋବନରେ ରହୁଛୁ ଯଦି ତପୋବନର ଧର୍ମ ଆମେ ପାଳନ କରିବୁ। ଏଠି ଆମେ କ୍ଷତ୍ରିୟ ହେଇକି ଆସିନୁ। ହଁ, ଧର୍ମରୁ ଅର୍ଥ ସୁଖ ପ୍ରାପ୍ତି ହେଇଥାଏ। ଆପଣ ଯେତେବେଳେ ଫେରିଯିବେ 12 ବର୍ଷ ପରେ, 14 ବର୍ଷ ପରେ, ସେତେବେଳେ ଆପଣ ଯାହା ଇଚ୍ଛା ସେୟା କରିବେ। ଯେତେ ପର୍ଯ୍ୟନ୍ତ ଆପଣ ଏଇ ତପୋବନରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ବିଶୁଦ୍ଧ ମନରେ ତପସ୍ୱୀମାନଙ୍କ ଭଳି ଧର୍ମାନୁଷ୍ଠାନ କରନ୍ତୁ। ହଁ, ଆପଣ ତ ସବୁ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କ ସ୍ତ୍ରୀ ବୋଲି ମୁଁ ଆପଣଙ୍କୁ ଏଇ କଥା ଗୁଡ଼ା କହିଦେଲି। ଆପଣ କିନ୍ତୁ ସବୁ ଜାଣିଛନ୍ତି। ଯାହା ଉଚିତ ଆପଣ ଭାବନ୍ତୁ, ଲକ୍ଷ୍ମଣ ଭାଇଙ୍କ ସହିତ ଆଲୋଚନା କରନ୍ତୁ। ରାମ ଉତ୍ତର ଦେଲେ, କ୍ଷତ୍ରିୟ ଲୋକମାନେ ଧନୁ ଏଥିପାଇଁ ଧରନ୍ତି କି ବଳବାନ ଲୋକ ନିର୍ବଳ ଲୋକମାନଙ୍କୁ ହଇରାଣ କରିବେନି। ଦଣ୍ଡକ ମୁନିରେ, ଏ ଦଣ୍ଡକ ବନରେ ଯେଉଁ ଋଷିମାନେ ଅଛନ୍ତି, ସେମାନେ ମୋ ଶରଣକୁ ଆସିଛନ୍ତି। ସେମାନେ ବେଚାରା ସବୁବେଳେ ଫଳ ଫୁଲ ଖାଆନ୍ତି, ଧର୍ମାନୁଷ୍ଠାନ କରନ୍ତି, ହଁ, ଅନ୍ୟମାନଙ୍କଠୁ ଦୂରରେ ରୁହନ୍ତି। ତଥାପି ରାକ୍ଷସମାନେ ତାମାନଙ୍କୁ ଅତ୍ୟାଚାର କରୁଛନ୍ତି। ସେଥିପାଇଁ ଏମାନେ ସୁଖରେ ରହିପାରୁନାହାନ୍ତି। ଏମାନେ ନରଭକ୍ଷୀ ରାକ୍ଷସ, ତପସ୍ୱୀମାନଙ୍କୁ ଖାଇ ଦେଉଛନ୍ତି। ହଁ, ସେମାନେ ମୋତେ, ମୁଁ ଯେତେ ଶୁଣିଲି ଏମିତି ସେମାନେ କହୁଛନ୍ତି, ମୁଁ ସେମାନେ ଚରଣ ସ୍ପର୍ଶ କରିକି ମୋତେ ମୁଁ ସେମାନଙ୍କ ପାଖରେ ଯିବାର ଥିଲା, ସିଏ ମାନେ ମୋ ପାଖକୁ ଆସିଲେ। ହଁ, ତାହେଲେ ଆପଣ କୁହନ୍ତୁ, ମୁଁ କ'ଣ ସାହାଯ୍ୟ କରିବି? ହଁ, ମୁଁ ଯେତେ ତାଙ୍କୁ ସେଇ କଥା ପଚାରିଲି ଯେ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି, ସେମାନେ ମୋତେ କହିଥିଲେ, ରାକ୍ଷସମାନେ ଆମକୁ ହଇରାଣ କରୁଛନ୍ତି, ଏଇ ସମୟରେ ଆପଣ ଆମକୁ ରକ୍ଷା କରନ୍ତୁ। ତପସ୍ୱୀମାନେ ଏଇ ଆପତ୍ତିରୁ ବଞ୍ଚିବା ପାଇଁ ରକ୍ଷକ ଖୋଜୁଛନ୍ତି। ଯଦିଓ ଆମେମାନେ ତ ସେମାନଙ୍କୁ ବଞ୍ଚାଇବା ଉଚିତ, କାରଣ ସେମାନେ ଅଭିଶାପ ଦେଲେ ମଧ୍ୟ ରାକ୍ଷସମାନେ ମରିଯିବେ। କିନ୍ତୁ ସେମାନେ କହିଲେ, ଆମେ ଅଭିଶାପ ଦେଲେ ମଧ୍ୟ ରାକ୍ଷସମାନେ ମରିଯିବେ, କିନ୍ତୁ ବହୁତ ବର୍ଷ ବର୍ଷ ଧରିକି ଆମେ ଯେହେତୁ ସାଧନା କରୁଛୁ, ଆମ ମନ ଏତେ ପବିତ୍ର ହେଇଯାଇଛି, ଆମକୁ ଅଭିଶାପ ଦେବାକୁ ମଧ୍ୟ ଇଚ୍ଛା ହେଉନି। ସେମାନଙ୍କୁ କିଏ ବଞ୍ଚେଇବ, ଆପଣ ନିଜେ ଭାବନ୍ତୁ। ମୁଁ ତ ସେମାନଙ୍କୁ ପ୍ରତିଜ୍ଞା କରିଛି, ସତ୍ୟ ତ ମୋର ଇଷ୍ଟ। ମୁଁ ପ୍ରତିଜ୍ଞା କରିଛି, ମୋ ପ୍ରାଣ ମୋର ଚାଲିଯାଉ, ଲକ୍ଷ୍ମଣ ସହିତ ଆପଣଙ୍କୁ ମଧ୍ୟ ତ୍ୟାଗ କରିଦେଲେ ବି ଚଳିବ ମୋର, କିନ୍ତୁ ପ୍ରତିଜ୍ଞା କେମିତି ତ୍ୟାଗ କରିବି? ମୁଁ ସେମାନଙ୍କୁ ପ୍ରତିଜ୍ଞା ଦେଇକି ଆସିଛି। ହଁ, ବ୍ରାହ୍ମଣମାନଙ୍କୁ ପ୍ରତିଜ୍ଞା ଦେଇକି ଆସିଛି ଟି, ମୁଁ କିନ୍ତୁ ଏମିତି କରିପାରିବିନି। ଋଷିମାନଙ୍କ ପାଳନ ମୋର ତ କରିବା ଉଚିତ ଆଉ କର୍ତ୍ତବ୍ୟ ମଧ୍ୟ, ସେମାନେ କୁହନ୍ତୁ କି ନ କୁହନ୍ତୁ। ରାମଚନ୍ଦ୍ର ଏମିତି କହିକି ଧନୁ ଧରିକି, ବାଣ ଧରିକି, ଖଣ୍ଡା ଧରିକି ଲକ୍ଷ୍ମଣ ସୀତାଙ୍କ ସହିତ ରମଣୀୟ ତପୋବନ ଭିତରେ ପ୍ରବେଶ କଲେ। ଆଗେ ଆଗେ ରାମଚନ୍ଦ୍ର ଚାଲିଲେ, ମଝିରେ ସୀତା ମାତା ଚାଲିଲେ, ଶେଷରେ ଲକ୍ଷ୍ମଣ ମଧ୍ୟ ଚାଲି ଚାଲି ଆଗକୁ ବଢ଼ୁଛନ୍ତି। ବହୁତ ନଦୀ ତାପରେ ଦେଖିଲେ, ବହୁତ ଜଙ୍ଗଲ ଦେଖିଲେ, ବହୁତ ପୋଖରୀ ଦେଖିଲେ, ହରିଣ ଦେଖିଲେ, ତାପରେ ହାତୀମାନଙ୍କର ବହୁତ ହାତୀମାନଙ୍କୁ ଦେଖିଲେ। ତାପରେ ବହୁତ ଦୂର ଚାଲି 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 ଯାଇକି ସେମାନେ ଗୋଟେ ବଢ଼ିଆ ପୋଖରୀ ଦେଖିଲେ। ସେ ପୋଖରୀରେ ବହୁତ ସୁନ୍ଦର ପଦ୍ମ ଫୁଲ ହେଇଥିଲା। ସାରସ, ରାଜହଂସ, ସବୁ ଜଳ ପକ୍ଷୀମାନେ ସେଠି ଖେଳୁଥିଲେ। ସନ୍ଧ୍ୟା ହେଇଯାଇଥିଲା। ହଁ, ଏତେ ସୁନ୍ଦର ଗୀତ ମଧ୍ୟ ବାଜୁଥିଲା, ସେମିତି ଲାଗୁଥିଲା। କିନ୍ତୁ ସେଠି ତ ଗୀତ ବଜେଇଲା ବାଲା କେହି ଲୋକ ନଥିଲେ। ରାମ ଲକ୍ଷ୍ମଣ ଉତ୍ସୁକ ହେଇଗଲେ। ତାପରେ ସେଠି ଗୋଟେ ଋଷି ଥିଲେ, ତାଙ୍କୁ ପଚାରିଲେ, ଏଠି ଗୀତ ବାଜିଲା ଭଳିଆ ଆୱାଜ ଆସୁଛି, ହଁ, କିଏ ବଜାଉଛି ଆମକୁ, ଆଉ ଏଇଟା କ'ଣ ରହସ୍ୟ କ'ଣ? ଆପଣ ଟିକେ ଆମକୁ ଏଇ ବିଷୟରେ ଟିକେ କୁହନ୍ତୁ। ରାମଙ୍କ କଥା ଶୁଣିକି ଧର୍ମାତ୍ମା ମୁନି ଉତ୍ତର ଦେଲେ, ଏ ସରୋବରର ପ୍ରଭାବ ହିଁ ବହୁତ ବେଶୀ। ଏଇ ଯେଉଁ ପୋଖରୀ ନାଁ ହେଉଛି ପଞ୍ଚାକ୍ଷର, ଏଠି ସବୁବେଳେ ପାଣି ରହିଥାଏ। ମଣକଣି ନାମକ ରାକ୍ଷସ ଋଷି ନିଜ ତପସ୍ୟାରେ, ଘୋର ତପସ୍ୟା ବଳରେ 10,000 ବର୍ଷ ବାୟୁ ପାନ କରିକି ଆଉ ଏଇଠି ରହିକି ତପସ୍ୟା କଲେ। ଇନ୍ଦ୍ର ଆସିଲେ, ସେମାନେ ଡରିଗଲେ, ଇନ୍ଦ୍ର ଡରିଗଲେ। ଅନ୍ୟ ଅନ୍ୟ ଦେବତାମାନେ ନିଜ ଭିତରେ କଥା କହିଲେ, ସେ ଋଷି ଆମମାନଙ୍କ ପଦ ଛଡ଼େଇବା ପାଇଁ ତପସ୍ୟା କରୁଛନ୍ତି। ଏମିତି ମନରେ ବିଚାର କରି ସେମାନେ ବିଚାର କଲେ ଯେ ପାଞ୍ଚଟା ପ୍ରଧାନ ଅପ୍ସରାମାନଙ୍କୁ ପଠେଇଲେ, ଋଷିଙ୍କର ତପରେ ବିଘ୍ନ ଆଣିବା ପାଇଁ ତାଙ୍କୁ ପଠେଇଲେ। ଋଷି ସେ ପାଞ୍ଚ ଜଣ ଅପ୍ସରାମାନଙ୍କ ପ୍ରଭାବରେ ପଡ଼ିଗଲେ, କାମଦେବଙ୍କର ପ୍ରଭାବରେ ପଡ଼ିଗଲେ, ସେମାନଙ୍କୁ ପାଞ୍ଚ ଜଣଙ୍କୁ ବାହା ହେଇଗଲେ। ତାପରେ ସେଇ ପୋଖରୀରେ ନିଜେ ରହିବା ପାଇଁ, ସେମାନଙ୍କ ରହିବା ପାଇଁ ଅଦୃଶ୍ୟ ଘର ଗୋଟେ ବନେଇଲେ। ତପ ଫଳରେ ସେ ଯୁବକ ହେଇଗଲେ। ହଁ, ପାଞ୍ଚ ଅପ୍ସରା ଯାକ ସେଇଠି ରହିଲେ, ବିବାହ କଲେ, ବିହାର କଲେ ସେଇ ଜଙ୍ଗଲରେ। ଆଉ ସେମାନେ ଋଷି ତ ଏଇ ପୋଖରୀ ଭିତରେ ଘର ବନେଇଛନ୍ତି। ସେଇ ଯେଉଁ ଅପ୍ସରାମାନଙ୍କର ଗୀତ ଗାଇବା ଆଉ ତାଙ୍କର ଯେଉଁ ଅଳଙ୍କାର ପିନ୍ଧିଛନ୍ତି, ସେ ଅଳଙ୍କାର ଗୁଡ଼ାର ଆୱାଜ ଏମିତି ନ ପୋଖରୀ ଭିତରୁ ବାହାରୁଛି। ହଁ, ଆମମାନେ ଯେଉଁ ଶୁଣୁଛୁ ଏଇ ଋଷି, ସେ ରାମ ଲକ୍ଷ୍ମଣ ଯେତେବେଳେ ଏଇ କଥା ଶୁଣିଲେ, ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କଥାବାର୍ତ୍ତା ହଉ ହଉ ଦୁଇ ଜଣ ଯାକ ଗୋଟେ ଆଶ୍ରମ ମଣ୍ଡଳ ଦେଖିଲେ। ହଁ, ସେଇଟା କୁଶ ଦ୍ୱାରା ଘୋଡ଼ା ହେଇଥିଲା। ତପସ୍ୱୀ ବ୍ରାହ୍ମଣମାନେ ସେଠି ରହୁଥିଲେ। ରାମ, ଲକ୍ଷ୍ମଣ ଆଉ ସୀତା ସେ ଆଶ୍ରମବାସୀ ଆଶ୍ରମକୁ ଗଲେ। ସେ ସେଇଠି ଯେଉଁମାନେ ବାସ କରୁଥିଲେ, ତାଙ୍କୁ ସମ୍ମାନ ଦେଇକି ଆତିଥ୍ୟ ଦେଲେ। ସବୁ ଋଷିମାନଙ୍କର ଆଶ୍ରମକୁ ସେ 14 ମାସ, କା ଆଶ୍ରମରେ କେଉଁଠି ମାସେ, କେଉଁଠି 4 ମାସ, କେଉଁଠି 8 ମାସ, ଅନ୍ୟାନ୍ୟ ଋଷିମାନଙ୍କ ଆଶ୍ରମରେ 10 ବର୍ଷ ବିତେଇ ଦେଇଛନ୍ତି। ତାପରେ ରାମ କ'ଣ କହିଲେ, ସୁତୀକ୍ଷ୍ଣ ମୁନିଙ୍କର ଆଶ୍ରମକୁ ଆସିଲେ। ତାପରେ ପୁଣି ତାଙ୍କର ସତ୍କାର କଲେ ସୁତୀକ୍ଷ୍ଣ ମୁନି। ତାପରେ ସେ ଟିକେ ଦିନ ରହିଲେ। ତାପରେ ସୁତୀକ୍ଷ୍ଣ ମୁନିକୁ ପଚାରିଲେ, ହେ ଭଗବାନ, ଏଇ ବନରେ କେତେ ଅଗସ୍ତ୍ୟ ମୁନି ମଧ୍ୟ ରହୁଛନ୍ତି। ଅଗସ୍ତ୍ୟ ମୁନିଙ୍କ ରହିବା କଥା ମୁଁ ଶୁଣିଛି। ହଁ, ଏଇ ବଣଟା ଏତେ ବଡ଼, ମୁଁ ତାଙ୍କର ରହିବା ସ୍ଥାନ ଜାଣିପାରୁନି। ହଁ, ମୁଁ ଭାଇ ଆଉ ମୋ ସ୍ତ୍ରୀ ସହିତ ମୁଁ ପ୍ରଣାମ କରିବାକୁ ତାଙ୍କୁ ଯିବାକୁ ଚାହୁଁଛି ତାଙ୍କ ପାଖକୁ। ମୋ ବହୁତ ଇଚ୍ଛା ଅଛି, ମୁଁ ନିଜେ ଯାଇକି ତାଙ୍କୁ ସେବା କରିବି। ରାମଙ୍କ କଥା ଯେତେବେଳେ କଥା ଶୁଣିଲେ, ସୁତୀକ୍ଷ୍ଣ ମୁନି ଖୁସି ହେଇଗଲେ ଆଉ ତାଙ୍କୁ କହିଲେ, ମୁଁ ଆପଣଙ୍କୁ ଲକ୍ଷ୍ମଣଙ୍କୁ ଏଇ କଥା କହିବାକୁ ହିଁ ଯାଉଥିଲି, କିନ୍ତୁ ବହୁତ ଖୁସି କଥା ଯେ ଆପଣମାନେ ହିଁ ସେଇ କଥା ମୋତେ ପଚାରିବାକୁ ଆରମ୍ଭ କରିଦେଲେ। ଆପଣ ଲକ୍ଷ୍ମଣ ଆଉ ସୀତାଙ୍କୁ ନେଇକି ଅଗସ୍ତ୍ୟ ଆଶ୍ରମକୁ ଯାଆନ୍ତୁ। ସେ ସ୍ଥାନର କେଉଁଠି ଅଛି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏଠୁ 16 କୋଶ ଦୂର ଦକ୍ଷିଣ ଆଡ଼କୁ ଅତ୍ୟନ୍ତ ସୁନ୍ଦର ଅଗସ୍ତ୍ୟ ମୁନିଙ୍କ ଭାଇଙ୍କର ଆଶ୍ରମ ଅଛି। ଏଇ ବନ ସେଇ ଯେଉଁ ସେଠି ବହୁତ ସୁନ୍ଦର ପିପଳ ଗଛ ଅଛି ଆଉ ସେଠି ବହୁତ ଫୁଲ ଫଳ ଗଛ ଆପଣ ଦେଖିପାରିବେ। ସେଠି ସ୍ୱଚ୍ଛ ଆଉ ଶୁଦ୍ଧ ଜଳ, ବହୁତ ଗୁଡ଼ା ପାଣିର ପୋଖରୀ ଆପଣ ଦେଖିପାରିବେ। ସେଠି ପଦ୍ମ ଫୁଲ ଫୁଟିଛି। ସେଠି ଗୋଟେ ରାତି ରହିକି ଯେତେ ସକାଳ ହେବ ଆପଣ ସେଠୁ ବାହାରିବେ। ସେଠୁ ଦକ୍ଷିଣ ଆଡ଼କୁ ଯିବେ, 4 କୋଶ ଯିବେ, ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ସେଠି ଅଛି। ଏ ସୁନ୍ଦର ଆଶ୍ରମରେ ଲକ୍ଷ୍ମଣ ଆଉ ସୀତାଙ୍କ ସହିତ ଆପଣ ଖୁସିରେ ରୁହନ୍ତୁ। ସେଠି ବହୁତ ଗଛ ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଅତି ସୁନ୍ଦର ଜାଗା। ଆପଣ ସେ ମହର୍ଷି ଅଗସ୍ତ୍ୟଙ୍କ ଦର୍ଶନ କରିବା ଯଦି ଚାହୁଁଛନ୍ତି, ତାହେଲେ ଆଜି ହିଁ ବାହାରି ଯାଆନ୍ତୁ। ସୁତୀକ୍ଷ୍ଣ କଥା ଶୁଣି ଭାଇ ଆଉ ସ୍ତ୍ରୀଙ୍କ ସହିତ ଅଗସ୍ତ୍ୟଙ୍କ ଆଶ୍ରମ ଆଡ଼କୁ ଯିବାକୁ ଆରମ୍ଭ କଲେ। ବାଟରେ ବହୁତ ବନ ପର୍ବତ ଦେଖିଲେ। ତାଙ୍କ ସୁତୀକ୍ଷ୍ଣ ଋଷି କହିଥିବା ରାସ୍ତାରେ ସେ ବହୁତ ନଦୀ ସରୋବର ପାର କରିଲେ, ଦେଖିଲେ, ଖୁସି ଲାଗୁଥିଲା ତାଙ୍କୁ ଯିବାକୁ। ଯାଉ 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 ରାମ ବହୁତ ଖୁସି ହେଇ ଲକ୍ଷ୍ମଣଙ୍କୁ କହିଲେ, ନିଶ୍ଚୟ ହିଁ ଏଇଟା ଅଗସ୍ତ୍ୟ ମୁନିଙ୍କର ଭାଇଙ୍କର ଆଶ୍ରମ। କାରଣ ଯେମିତି ଋଷି କହୁଥିଲେ, ସେଇ ମାର୍ଗରେ ତ ଆମେ ଆସିଛୁ। ଫଳ ଫୁଲ ସବୁ ହଜାର ହଜାର ଗଛ ଦେଖାଯାଉଛି। ଏ ପବିତ୍ର ତୀର୍ଥରେ ବ୍ରାହ୍ମଣ ଲୋକ ସ୍ନାନ କରୁଛନ୍ତି, ହଁ, ପୁଷ୍ପାଞ୍ଜଳି କରୁଛନ୍ତି। ସେଥିପାଇଁ ସୁତୀକ୍ଷ୍ଣ ଯେଉଁ କହିଥିଲେ, ଏଇଠି ହିଁ ସବୁ ଦେଖାଯାଉଛି। ସେଥିପାଇଁ ଅଗସ୍ତ୍ୟଙ୍କର ଭାଇଙ୍କର ଆଶ୍ରମ ନିଶ୍ଚୟ ଏଇଟା ହିଁ। ତାପରେ ଲକ୍ଷ୍ମଣଙ୍କୁ କହିଲେ, ଅଗସ୍ତ୍ୟ ମୁନି ସବୁ ଦୈତ୍ୟମାନଙ୍କୁ ମାରିକି ଏଇଠି ଋଷିମାନଙ୍କ ରହିବା ଜାଗା କରିଛନ୍ତି। ଗୋଟେ ସମୟ ଥିଲା, ବାତାପି ଆଉ ଇଲବଲ ନାମକ ଦୁଇଟା ଭାଇ ରାକ୍ଷସ ଥିଲେ। ସିଏ ବ୍ରାହ୍ମଣମାନଙ୍କୁ ମାରିକି ଖାଇ ଦେଉଥିଲେ। ଇଲବଲ ରାକ୍ଷସ ବ୍ରାହ୍ମଣ ରୂପ ଧରିକି ବ୍ରାହ୍ମଣମାନଙ୍କ ପରି ସଂସ୍କୃତ କଥା କହି କହି ବ୍ରାହ୍ମଣମାନଙ୍କୁ ଡାକୁଥିଲେ, କହୁଛି ଆଜି ଆମ ଘରେ ଶ୍ରାଦ୍ଧ ହେଉଛି, ତମ ଆପଣମାନେ ଆସନ୍ତୁ। ତାପରେ ସିଏ ବାତାପିକୁ ମାରି ଦେଉଥିଲା ଆଉ ଶ୍ରାଦ୍ଧ କରୁଥିଲା, ବ୍ରାହ୍ମଣମାନଙ୍କୁ ଭୋଜନ ଦେଉଥିଲା ଆଉ ବ୍ରାହ୍ମଣ ତ ଭୋଜନ କରିଦେଉଥିଲେ। ଇଲବଲ ବହୁତ ଜୋର ଚିଲେଇକି କହୁଥିଲେ, ହେ ଭାଇ ବାତାପି, ତମେ ବାହାରକୁ ଚାଲି ଆସ। ବାତାପି ଭାଇଙ୍କ କଥା ଶୁଣିକି ମେଣ୍ଢା ଭଳିଆ ଚିଲେଇ ଚିଲେଇ ବ୍ରାହ୍ମଣ ଶରୀର ଭିତରେ ଚିରିକି ଫାଡ଼ିକି ବାହାରକୁ ଚାଲି ଆସୁଥିଲା। ହଁ, ଏମିତି ଏଇ କାମରୂପୀ ନରଭକ୍ଷୀ ରାକ୍ଷସ ମିଶିକି ଶହ ଶହ ବ୍ରାହ୍ମଣକୁ ସବୁଦିନ ମାରିବାକୁ ଆରମ୍ଭ କଲା। ସେତେବେଳେ ଦେବତାମାନେ ଆସିକି ଅଗସ୍ତ୍ୟ ଋଷିଙ୍କୁ କହିଲେ। ଅନ୍ୟ ବ୍ରାହ୍ମଣଙ୍କ ପରି ଅଗସ୍ତ୍ୟ ମୁନି ମଧ୍ୟ ଗଲେ, ବାତାପିକୁ ସେ ଖାଇଦେଲେ। ଆଉ ଏଲବଲ ଶ୍ରାଦ୍ଧ ପୂରଣ ହେଲା ପରେ ଯେତେବେଳେ ସେ କ'ଣ କହିଲେ, ନିଜ ଭାଇକୁ ଡାକିଲେ। ଭାଇକୁ ଡାକିଲେ, ପେଟ ଫାଡ଼ିକି ବାହାର। ଭାଇକୁ ବାର ବାର ଡାକିଲେ ମଧ୍ୟ ଅଗସ୍ତ୍ୟ ମୁନି ହସିକି ଉତ୍ତର ଦେଲେ, ବର୍ତ୍ତମାନ ସେ କେମିତି ବାହାରିବ? ମୁଁ ତ ସେ ରାକ୍ଷସକୁ ହଜମ କରିଦେଇଛି। ମେଣ୍ଢା ରୂପ ଧରିକି ତମ ଭାଇକୁ ଯେଉଁ ମୁଁ ଖାଇ ଦେଇଥିଲି, ସେ ଯମଲୋକକୁ ପହଞ୍ଚିଯାଇଛି। ଭାଇ ଯେତେ ମରିଯାଇଛି ଶୁଣିକି ଅଗସ୍ତ୍ୟ ଋଷିଙ୍କୁ ତା ଭାଇ ମାରିବାକୁ ଆସିଲା, ତାଙ୍କ ଉପରେ ଡେଇଁ ପଡ଼ିଲା। ତାପରେ ତାଙ୍କର ତପସ୍ୟା ଫଳ ଯେଉଁ ତେଜ ବାହାରିଲା, ପ୍ରଜ୍ୱଳିତ ଅଗ୍ନି ଯେତେବେଳେ ବାହାରିଲା ତାଙ୍କ ଆଖିରୁ, ହଁ, ସେତେବେଳେ ରାକ୍ଷସ ମରିଗଲା। ସେ ତାଙ୍କ ଭାଇଙ୍କର ଏଇ ଆଶ୍ରମ। ହେଁ, ସେ ଲକ୍ଷ୍ମଣ ସହିତ କଥା କହୁ କହୁ ସୂର୍ଯ୍ୟାସ୍ତ ହେଇଗଲା। ରାମ ଲକ୍ଷ୍ମଣ ଯଥାବିଧି ସନ୍ଧ୍ୟା ଉପାସନା କରିଲେ। ସନ୍ଧ୍ୟା ଉପାସନା ପରେ ଅଗସ୍ତ୍ୟ ମୁନିଙ୍କ ଭାଇଙ୍କ ଆଶ୍ରମରେ ସେ ଆସିଲେ, ତାଙ୍କୁ ପ୍ରଣାମ କଲେ। ସେ ମଧ୍ୟ ତାଙ୍କୁ ଭଲ ଭାବରେ ଆତିଥ୍ୟ କଲେ, କନ୍ଦମୂଳ ଫଳ ସବୁ ଦେଲେ। ଗୋଟେ ରାତି ସେଠି ରହିଲେ। ତାପରଦିନ ଯେତେ ସକାଳ ହେଲା, ସେ ଋଷିଙ୍କଠୁ ବିଦା ମାଗି ଚାଲିଲେ। କହିଲେ, ଆମ ରାତି ବହୁତ ଭଲ ଭାବରେ ବିତିଯାଇଛି, ଆମମାନଙ୍କୁ ଯିବାକୁ ଅନୁମତି ଦିଅନ୍ତୁ। ଆମମାନେ ଆପଣଙ୍କ ପୂଜ୍ୟ ବଡ଼ ଭାଇଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତାଙ୍କ ଭାଇ କହିଲେ, ବହୁତ ବହୁତ ଭଲ, ବହୁତ ଭଲ, ହଁ, ଆପଣ ଆସନ୍ତୁ। ସେଠୁ ରାମ ବାହାରିଲେ। ତାପରେ କହିଥିବା ରାସ୍ତାରେ ପୁଣି ଆଗକୁ ବଢ଼ିବାକୁ ଆରମ୍ଭ କଲେ। ବଣର ଶୋଭା ଦର୍ଶନ କରୁ କରୁ ସେ ଆଗକୁ ବଢ଼ିବାକୁ ଆରମ୍ଭ କଲେ। କହିଲେ, ଏଠି ମୃଗ ଆଉ ପକ୍ଷୀମାନେ ବହୁତ ଶାନ୍ତିରେ ଚାଲୁଛନ୍ତି, ତା ମାନେ ଏଠି ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ଆସିଯିବ ବର୍ତ୍ତମାନ। ତାପରେ ରାମ ଲକ୍ଷ୍ମଣ କହିଲେ, ଦେଖ, ସେଠି ଅଗ୍ନିହୋତ୍ର ହେଉଛି, ସେଠି ଧୂଆଁ ବାହାରୁଛି। ସବୁ ଗଛର ଡାଳ ଗୋଡ଼ାରେ ଚମଡ଼ା ଆଉ ସାଧୁମାନଙ୍କର ରହିବା ପିନ୍ଧିବା ବସ୍ତ୍ର ଶୁଖା ହେଇଛି। ବନ୍ୟଜନ୍ତୁମାନେ ହିଂସ୍ର ସ୍ୱଭାବ ଛାଡ଼ି ଦେଇଛନ୍ତି, ଶାନ୍ତ ଭାବରେ ବସିଛନ୍ତି। ଏଇଟା ନିଶ୍ଚୟ ଅଗସ୍ତ୍ୟ ମୁନିଙ୍କର ଆଶ୍ରମ। ଏଇଟା ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ତିନିଟା ଲୋକରେ ବିଖ୍ୟାତ ଅଗସ୍ତ୍ୟ ମୁନିଙ୍କ ପାଇଁ। ରାକ୍ଷସମାନେ ଏଠି ଡରିକି ଆସନ୍ତିନି। ଯେଉଁ ରାକ୍ଷସ ଆସନ୍ତି, ସେଇ ରାକ୍ଷସମାନେ ତାଙ୍କର ସ୍ୱଭାବ ପରିବର୍ତ୍ତନ କରିଦିଅନ୍ତି ଏତେ ଡରିକି। ଏଇ ଜାଗାଟା ପବିତ୍ର ଜାଗା ଅଗସ୍ତ୍ୟ ମୁନିଙ୍କ ପାଇଁ।
ହେଇସାରିଛି। ସେଥିପାଇଁ ତାଙ୍କ କୃପାରୁ ସବୁ ଲୋକମାନେ ଏଠି ଶାନ୍ତିରେ ରହିପାରୁଛନ୍ତି। ମହର୍ଷି ଅଗସ୍ତ୍ୟ ମୁନି ଲୋକମାନଙ୍କ ଦ୍ୱାରା ସମ୍ମାନିତ, ସାଧୁମାନଙ୍କର ଭଲ କରିବା ପାଇଁ ସବୁବେଳେ ତତ୍ପର ଥାନ୍ତି। ଆମେ ଯେତେବେଳେ ତାଙ୍କ ଆଶ୍ରମକୁ ଯିବୁ, ସେ ଆମର ମଧ୍ୟ କଲ୍ୟାଣ କରିବେ। ମୁଁ ତାଙ୍କ ଆରାଧନା କରିବି। ମୁଁ ବନବାସର ଶେଷ କାଳ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ରହିକି ବିତେଇବି। ଏଇ ଆଶ୍ରମରେ ଗନ୍ଧର୍ବ, ଦେବ ଋଷି, ଅଗସ୍ତ୍ୟ ଋଷିମାନଙ୍କ ଋଷିଙ୍କ ଉପାସନା କରନ୍ତି। ଏଇ ମହର୍ଷି ଏତେ ପ୍ରଭାବଶାଳୀ, ଏଇ ଆଶ୍ରମରେ ମିଛ କହୁଥିବା ନିର୍ଦ୍ଦୟୀ, କପଟି, କାମୀ, ଘାତକ କେହି ରହିପାରିବେନି। ଏଠି କେବଳ ମହାତ୍ମା, ସିଦ୍ଧ, ମହର୍ଷି, ଏମାନେ ହିଁ ରହିପାରିବେ। କହିଲେ, ଲକ୍ଷ୍ମଣ କହିଲେ, ଆମେ ତ ଆଶ୍ରମ ଆଜି ପହଞ୍ଚିଗଲୁ, ଆପଣ ସୀତାଙ୍କୁ ନେଇକି ଟିକେ ଯାଆନ୍ତୁ ଆଉ ଯାଇକି ଅଗସ୍ତ୍ୟ ମୁନିଙ୍କ ଶିଷ୍ୟଙ୍କୁ ପଚାରନ୍ତୁ ଆଉ ତାଙ୍କୁ ଖବର ଦିଅନ୍ତୁ ଆମେମାନେ ଆସିଛୁ। ଲକ୍ଷ୍ମଣ ଗଲେ, ସବୁ କଥା ଜଣେଇଲେ, ମୋ ନାଁ ଲକ୍ଷ୍ମଣ, ମୁଁ ତାଙ୍କ ଭାଇ, ଭାଉଜ ଆସିଛନ୍ତି, ଭାଇ ଆସିଛନ୍ତି, ଆମେମାନେ ବାପାଙ୍କ ଆଜ୍ଞାରେ ଏ ଭୟଙ୍କର ବନକୁ ଆସିଛୁ। ଆପଣ ଯାଇକି ଅଗସ୍ତ୍ୟଙ୍କୁ କୁହନ୍ତୁ ଆଉ ଅଗସ୍ତ୍ୟ ମୁନିଙ୍କୁ କୁହନ୍ତୁ ଆମେ ତାଙ୍କର ଦର୍ଶନ କରିବା ପାଇଁ ଆସିଛୁ। ଲକ୍ଷ୍ମଣଙ୍କ ଏଇ କଥା ଶୁଣି ଜଣେ ଶିଷ୍ୟ କହିଲେ, ହଉ ଠିକ୍ ଅଛି, ମୁଁ ଯାଇ କହିଦେବି ସବୁ କଥା। ତାପରେ ଅଗ୍ନିଶାଳାକୁ ଗଲେ ଆଉ ଅଗସ୍ତ୍ୟ ମୁନିକୁ କହିଲେ, ସେ ରାମଚନ୍ଦ୍ର ଆସିଛନ୍ତି। ଶିଷ୍ୟଙ୍କ ମୁହଁକୁ ଠୁ ଏଇ କଥା ଶୁଣି ଅଗସ୍ତ୍ୟ ଋଷି, ଆରେ ବାବା, କି ଭାଗ୍ୟର କଥା, କେତେ ବର୍ଷ ପରେ ରାମ ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ। ମୁଁ ବି ତାଙ୍କ ସହିତ ଦେଖା କରିବାକୁ ଚାହୁଁଥିଲି। ତମେ ତୁରନ୍ତ ଯାଅ, ତାଙ୍କୁ ତିନି ଜଣଙ୍କୁ ଏଠି ନେଇ ଆସ, ଆଦର ସମ୍ମାନ ସହିତ ନେଇ ଆସିବ। ଶିଷ୍ୟ ହାତ ଯୋଡ଼ିକି କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି, ନେଇ ଆସିବି। ତାପରେ ଆଦର ପୂର୍ବକ ଲକ୍ଷ୍ମଣଙ୍କୁ କହିଲେ, ରାମ କୁ ମହର୍ଷି ଡାକୁଛନ୍ତି, ଆପଣ ସମସ୍ତଙ୍କୁ ଡାକୁଛନ୍ତି ସମସ୍ତଙ୍କୁ। ରାମ, ଲକ୍ଷ୍ମଣ, ସୀତା ସବୁ ଅଗସ୍ତ୍ୟ ମୁନିଙ୍କ ସାଙ୍ଗେ ଦେଖା ହେବ, କେମିତି କ'ଣ ହେବ ସେ ବିଷୟରେ ଆମେ ସବୁ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।